Good morning, welcome back to my channel. ଆଉ ଆଜି ଆମେ ଯାଉଛୁ ଗାଁକୁ। ଆଉ ଆଜି ହେଉଛି ନୂଆ ବର୍ଷର ସେକେଣ୍ଡ ପିକନିକ୍ ହେବ ଗାଁରେ ଆମର। ଫାର୍ଷ୍ଟ ପିକନିକ୍ ତ ଯଶପୁର ହେଇଯାଇଥିଲା। ଆଉ ଆଜି ଯାଉଛୁ ସମସ୍ତେ, ମା, ଆଈ, ଲିପି ଏଠି ବସିଛନ୍ତି ସବୁ। ଆଉ ସେଠି ବି ଭଲ ଭଲ ଆମର ପିକନିକ୍ ସ୍ପଟ୍ ବି ଜାଗା ଅଛି, ଦେଖିବାକୁ ଯେଉଁ କହିଥିଲି। ଆଉ ଆମେ ସେଇଠି ଯାଇକି ପହଞ୍ଚୁଛୁ, ଦେନ୍ ଆପଣଙ୍କୁ ଦେଖାଉଛି। ଏବେ ଆମେ ପହଞ୍ଚିଲୁ ମାମୁଁ ଘରେ। ଏ ମୋ ପଛରେ ବସି ଦେଖୁଛନ୍ତି ପିଲାଟାକୁ। ତ ବ୍ୟାକ୍ ସାଇଡ଼୍ ଦେଖୁଥିବେ, ଏଇଟା ହେଉଛି ଶିଶୁ ମନ୍ଦିର, ଏଇଟା ହେଉଛି ଆମ ଗାଁ ଛକ। ଆଉ 3-4 ମାସ ପରେ ଆସିଲା ପରେ ବହୁତ ଚେଞ୍ଜ ବି ହେଇଯାଇଛି। ବହୁତ ମାନେ ନଟା ବଟା ଥିଲା, ବହୁତ ଚେଞ୍ଜ ଚାଞ୍ଜ କରିଦେଇଛନ୍ତି। ଆଉ ଶିଶୁ ମନ୍ଦିର ତ ବହୁତ ଚେଞ୍ଜ ହେଇଗଲା। ଆଉ ଆମ ଘରକୁ ଚାଲନ୍ତୁ ଦେଖିବା କିଏ କିଏ ଅଛନ୍ତି। ଚାଲନ୍ତୁ। ମାଇଁ ପାଟି କରିଛନ୍ତି ବୋଧେ। ହେ ଦେଖ କିଏ ମାଇଁ।
କାକେ ଦେଖଉଛ ରେ?
ୟୁଟ୍ୟୁବ କରିଥିଲେ। ଇଏ ଆମ ଦି ଜଣ ମାମୁଁ, ଦି ଜଣ ଆମର। ତ ଇଏ ହଉଛି ଘର, ତାଲା ପଡ଼ିଥିଲା, ତାଲା ଖୋଲିବ। ଏଇଟା ହଉଛି ମୋ ରୁମ୍, ଏଇଟା ହଉଛି ମୋ ରୁମ୍, ଏଇଟା ମାର ରୁମ୍। ଏଠି ଏଇଟା କିଚେନ୍ ରୁମ୍ଟା ଆମର। ଏଠି ସେ ମାମୁଁ ଏବେ ରହୁଛନ୍ତି, ସେ ନାହାନ୍ତି ବୋଧେ, ତାଲା ପଡ଼ିଛି ତାଙ୍କର। ତ ଆମେ ବି ଏବେ ଆଉ ଖୋଲିବୁନୁ ଚାବି, ଆମକୁ ଆଉ ଜଣକୁ ଆଈ ଘରକୁ ଗୋଟେ ଯିବାର ଅଛି। ଆଉ ସେପଟେ ଗଲେ ପୁଣି ଆଜି ରାତି ମୁଁ ରିଟର୍ଣ୍ଣ ହେଇଯିବି ଭୁବନେଶ୍ୱର, ସେଥିପାଇଁ ଆଉ କୁଆଡ଼େ ଖୋଲିବୁନୁ। ଚାଲୁ ଛାତ ଉପରେ ଟିକେ ଯାଇକି ଆସିବା। ଆରେ ବାବା, ତ ତାଲା ପଡ଼ିଛି ଛାତ ଉପରେ। ହଁ, ତାଲା ପଡ଼ିଛି ଛାତ ଉପରେ। ସେ ତ ମାମୁଁ ନାହାନ୍ତି ବୋଧେ, ସେ ପଳେଇଛନ୍ତି, ତାଲା ଲଗେଇ ଦେଇକି ଯାଇଛନ୍ତି। ଆଉ ଠିକ୍ ଅଛି, ଆଉ ନେକ୍ସଟ ଟାଇମ୍ ଯେବେ ଆସିବି ସେଦିନ ଆପଣଙ୍କୁ ଛାତ ଉପରେ ଦେଖେଇଦେବି। ସେ ନାହାନ୍ତି ମାମୁଁ, ସେ ସାଇଡ଼ରେ ଯେଉଁ ରହୁଛନ୍ତି ଆମ ଘରେ। ଚାଲ, ତାଙ୍କେ ଯେଉଁ ଅଛନ୍ତି ଆଈ, ତାଙ୍କୁ ପାଖକୁ ଯିବା। ଆଈ ଘର ଏବେ ଆମେ ଆସିଛୁ। ଆଈ ବୋଧେ ଉପରେ ଥିଲା ନା କ'ଣ, ଦେଖିଦେଇଛି, ଆଇଲାଣି ତଳକୁ। ହେଇଠି ଆଈ ଦେଖ, ଗ୍ୟାରେଜ ଆମର।
ମା ହେରିକା ସେଠି?
ମା ହେରିକା ସେଇଠି।
ତ ଖାଲି ଆଇକି ହିତି ଗଲୁ?
ହଁ, ଯାଇଥିଲୁ ବା ସେ ଘରକୁ। ଟିକେ ଛାତ ବୁଲି ଆସିବା।
ଏଇ କ'ଣ କରୁଛୁ? ଏଇଠି ଦେଖ, ଆମର ଜଣେ ଲୋକ। ଏଇ, ଖାଇସାରିଲୁଣୁ? ହଁ, କ'ଣ ଖାଇଲୁ କହିଲୁ? କ'ଣ ଖାଇଲୁ? ଛତୁଆ ଖାଇଛୁ। ଏଠି ହାଇ କରିଦେନି ଟିକେ, ଦେ ହାଇ କରିଦେ, ହାଇ କରିଦେ ଟିକେ, ଏଠି ହାଇ କରିଦେ ଟିକେ। ଏଇ ଇଆଡ଼େ ଅନା, ଇଆଡ଼େ ଅନା, ହାଇ କରିଦେ ଟିକେ। ହେଉଛି ଘର ଏଇଟା। କୁହୁଡ଼ି ପଡ଼ିଛି, ନହେଲେ ବ୍ୟାକ୍ ସାଇଡ଼୍ ଯେଉଁ ସିନେରୀଟା ଆସେ ବହୁତ ବଢ଼ିଆ ଆସେ। କାହିଁକିନା ଆମ ଯେଉଁ ଘର ସେ ପାହାଡ଼ ଦେଖେଇ ଦେଉଛି, ୱେଟ୍ ନା ଜଣା ପଡ଼ୁନଥିବ, କାରଣ ବହୁତ କୁହୁଡ଼ି ହେଇଯାଇଛି। ସେ ପାହାଡ଼ ଉପରେ ମନ୍ଦିର ଅଛି, ସେଇଠି ମକର ମେଳା ବହୁତ ବଢ଼ିଆ, ବହୁତ ବହୁତ ଭିଡ଼ ହୁଅନ୍ତି। ଏ ବର୍ଷ ତ ଶୁଣୁଥିଲି ମୀନା ବଜାର ବି ପଡ଼ୁଛି କୁଆଡ଼େ, ଅପେରା ଆସୁଛି। ମଝିରେ କିଛି ଦିନ ବନ୍ଦ ହେଇଯାଇଥିଲା, ଆଉ ପୁଣି କୋଭିଡ଼ ପାଇଁ ବି। ଏବେ ବଢ଼ିଆ ହେବ ବୋଲି କହୁଛନ୍ତି ତ ଶୁଣିବା। ଏପଟ ସାଇଡ଼ରୁ ଯେଉଁ ସିନେରୀଟା ଦେଖୁଥିବେ ବହୁତ ବଢ଼ିଆ ଦେଖାଯାଏ। ପାହାଡ଼ ଅଛି, ଗଛ କୁହୁଡ଼ି ହେଇଛି, ସେଇଥିପାଇଁ ଭଲ ଦେଖାଯାଉନି। କୁହୁଡ଼ି ଏପର୍ଯ୍ୟନ୍ତ ସେ ଅଛି, ଛାଡ଼ିନି ପର୍ଯ୍ୟନ୍ତ, ଖରା ବି ଠିକ୍ସେ ହେଉନି। କାଜୁ ଗଛ, ଏଇଟା ହେଉଛି ବାଡ଼ି ଆମର। ଏଇଠି ଅଜା, ଅଜା ସେଠି ତଳେ ବଇଛନ୍ତି। ଏଇଟା ହେଉଛି ବାଡ଼ି। ଏଇଠି ଅଜା କ'ଣ କରୁଛ? ଏଇଟା କ'ଣ ବସେଇଛ? ଭାତ ନା କ'ଣ? ପାଣି ବସିଛି ଗରମ ଗାଧୋଇବା ପାଇଁ। ଗାଧୋଇ ସାରିଲାଣି? ଏଇ।
ସବୁ।
ଶାଶୁ ରହିଛନ୍ତି ରାୟଗଡ଼ାଠି।
ହଁ, ଆଜି ରାତିକି ପଳେଇବ ଆଈ ମାନଙ୍କୁ, ଅଜା ମାନଙ୍କୁ।
ହଁ, ଆଜି ପଳେଇବା ରାତିରେ, ହେଇଗଲାଣି।
ଆଉ ଘର ବାଟ ଯାଇଥିଲା।
ମୁଁ ତ ଯିବି, ଯାଉନୁ କହିଲେ ଚାଲୁନୁ ସିଆଡ଼େ ବୁଲି ଆସିବୁ।
କୁଆଡ଼େ?
ଗାଁ ଆଡ଼େ।
ଛୁଟି ନାହିଁ ବା ଏବେ, ଦଉନାହାନ୍ତି ବୋଲି ମୁଁ ପଳଉଛି ବା 31।
କିସ ରାନ୍ଧୁଛ?
ଭାତ ବସେଇଛି।
ହଁ, ଭଲ ହେଲା।
ଆମ ଦୋକାନ ସାଇଡ଼ରେ ସେଲୁନ୍ ଭଡ଼ା ଦିଆହେଇଛି, ଟେଲର ବାଲା ବି ଦିଆହେଇଛି, ସେ କିନ୍ତୁ ନାହିଁ ଆକ୍ଚୁଆଲି। ଆଉ ଆପଣଙ୍କୁ ଯେଉଁ ଦେଖେଇବେ ବୋଲି କହୁଥିଲେ, ଆମର ପିକନିକ୍ ସ୍ପଟ୍ ଥିଲା। ଏବେ ତ କୁହୁଡ଼ି ଯେଉଁ ହେଇଛି ଠିକ୍ ସେ ଦେଖାଯିବନି, ତ ସରି ସେଥିପାଇଁ। ନେକ୍ସଟ ଟାଇମ୍ ଯେତେବେଳେ ଆସିବି ପୁଣି ଡିଟେଲ୍ ଆପଣଙ୍କୁ ପୁରା ଦେଖେଇଦେବି। ପାହାଡ଼ ଉପରକୁ ଯାଇକିନା ସାଇଡ଼ରେ ନଦୀ ବନ୍ଧ ଯେଉଁ ଅଛି ସବୁ ଦେଖେଇଦେବି ଭଲସେ ପୁରା। ଆଉ ଏଥର ତ ମକର ମେଳା ମିସ୍ ହେଇଗଲା, ଆଉ ଦେଖିବି ହେବନି। ତ ଏଇଠି ବସିଛନ୍ତି ଆମ ଦାଦା ବି, ଦାଦା ହେବେ ବାବାଙ୍କର ସାନ କକା ଯିଏ, ଏଇଠି ବସିଛନ୍ତି। ଏଇଟା ଗାଁ ଛକ। ଶୀତ ପଟେ ଛାଡ଼ିନି ଏପର୍ଯ୍ୟନ୍ତ, କୁହୁଡ଼ି ଏପର୍ଯ୍ୟନ୍ତ ଲାଗି ରହିଛି ପୁରା।
ଭାତ ହାଣ୍ଡି ଏବେ ଆମର ବସି ସାରିଛି। ଏପଟେ ଆମର ପକୋଡ଼ା ପାଇଁ ଫୁଲକୋବି କଟା ହବ, ଫିର ମାଂସ ପାଇଁ ଆମର ସବୁ କିଛି ଆସି ସାରିଲାନି। ଏବେ ଆସିନି, ପିଆଜ ରସୁଣ ହିଁ ଆସିଛି, ବାଦ ବାକି ଆସିଯିବ ମସଲା ସବୁ। ଏପଟେ ଆମର ଶୁଖୁଆ ଥିଲା, ଶୁଖୁଆ ପୋଡ଼ା ଏକଦମ ସରିଯାଇଛି। ଆଉ ଏପଟେ ବିଲାତି ପୋଡ଼ା ବି ହେଇଯାଇଛି। ଏବେ ପୁରା ପୁରି ଶୁଖୁଆ ଆଉ ବିଲାତି ପୋଡ଼ା ଆଉ ପଖାଳ ମାଡ଼ ମାନେ। ଏପଟେ ଖୁଡ଼ି ଆଉ ମା ପୁରା ପୁରି ରସୁଣ ପିଆଜ ଛଡ଼େଇବାରେ ବିଜି ଅଛନ୍ତି। ଏପଟେ ମୋର କୋବି କଟା ଚାଲିଛି। ଏଥିରୁ ପାଣି ବାହାରିଲାନି, କ'ଣ କରିବା? ଖାଇବା ପାଇଁ ତ କିଛି କଷ୍ଟ କରିବା ପାଇଁ ପଡ଼ିବ। ଏପଟେ ଆମେ କ'ଣ କରିବୁ? ଖରା ପେଟିଆ ହେଇକି ପଖାଳ ଖାଇବୁ। ଏ ଥଣ୍ଡା ଦିନକୁ ଖରା ପିଟା ହେଇକି ପଖାଳ ଖାଇବାର ହିଁ ଅଲଗା ମଜା। ଏପଟେ ଆମ ଖୁଡ଼ି ପୁରା ପୁରି ବିଲାତିର ପୁରା ରେଡ଼ି କରୁଛନ୍ତି। ଧଣିଆ ପତ୍ର ଆସି ସାରିଲାନି ଆମର। ଏବେ ପୁରାପୁରି ରେଡ଼ି ଆମେ ଖାଇବା ପାଇଁ ପଖାଳ ଭାତକୁ ଶୁଖୁଆ ପୋଡ଼ା। ଶାଗ ବି ଆସୁଛି, ଏବେ ଆସିଲେ ଖାଇବୁ। ମା ଏପଟେ ପୁରାପୁରି ରେଡ଼ି ହେଇଗଲେଣି ଖାଇବା ପାଇଁ, ଖୁଡ଼ି ବି ରେଡ଼ି ହେଇଯାଇଛନ୍ତି। ଏପଟେ ଖୁଡ଼ି ବି ଆଈ ଏକଦମ ଶାଗ ଦଉଛନ୍ତି। ଏପଟେ ମୋ ଖାଇବା ରହିଛି, ମୋ ଖାଇବା ମୋତେ ଅନଉଛି ଖାଇବା ପାଇଁ। ଖୁଡ଼ି କହୁଛନ୍ତି ନା ନା ବେଶୀ ନାହିଁ, ମୁଁ ଏତିକି ହିଁ ଖାଇବି। ଖାଇଦିଅ ଖୁଡ଼ି ବେଶିକି। ପକୋଡ଼ା ପାଇଁ ଚିକେନ ଧୁଆ ହେଇସାରିଲାନି, ମା ଏବେ ମସଲା କାଟୁଛନ୍ତି। ସେପଟେ ଆଈ ଆମର ଖାଇବେନି, ଆଜି ମଙ୍ଗଳବାର, ସେଥିଲାଗି ଶାଗ କରା ଚାଲିଛି।
ସବୁ ରେଡ଼ି। ଗୋଳେଇବାରେ ବ୍ୟସ୍ତ ଅଛନ୍ତି। ଏପଟେ ଆମର ଖୁଡ଼ି ଚିକେନ ପାଇଁ ଏପଟେ କୁକୁଡ଼ା ଛଡ଼େଇବାରେ ବ୍ୟସ୍ତ। ଆଜି ଟିକେ ଭାତ ଟିକେ ହବ, ଡାଲି ଟିକେ ହବ, ଖଟା ଟିକେ ହବ, ଆଉ
ଏବେ ଆମର ପକୋଡ଼ା ଛଣା ହବ। ପକୋଡ଼ା ଗୋଳାକିନା ରଖା ହେଇଥିଲା, ମା ଛାଣିବ ଏବେ। ଏପଟେ କୋବି ଚିପ୍ସ ହବ। ଖଟା ହେଇଗଲା ନା? ଖଟା ଆମର ରେଡ଼ି। କୁଆଡ଼େ ଗଲା ଖଟା? ରେଡ଼ି, ଖଟା ରେଡ଼ି ହେଇଯାଇଛି। ଚୁଲିରେ ବସିଛି ଏବେ। ତେଲ ଗରମ ହେଲାଣି କଡ଼େଇଟା। ଛାଣେ ଛାଣେ, ଜଲ୍ଦି ଛାଣେ, ଟିକେ ଚାଖିଦବା ଟିକେ। ଇଆଡ଼େ ଖୁଡ଼ି କୁକୁଡ଼ା କାଟିବାରେ ବ୍ୟସ୍ତ।
ଲାଇନ୍ ଆସିଲା କି?
ଏଇ ଦେଖ, ଛଣା ହେଲାଣି ପକୋଡ଼ା। ଚୁଲିରେ ବସିଛି ଭାତ ନା। ବାଡ଼ିଆଡ଼େ ଟିକେ ବୁଲି ଆସିବା। ବାଡ଼ିଆଡ଼େ ଆମର ଆମ୍ବ ବଉଳ ଆସିଲାଣି। ଦେଖନ୍ତୁ, ଗଛ ଯୋଉ ଅଛି, ଜଣା ପଡ଼ୁନଥିବ। ଏଠି ବଉଳ ଆସିଲାଣି ଏବେ। ଏଠି ପିଆଜ ଲାଗିଛି, ପିଆଜ ଲାଗିଛି। ପିଜୁଳି, ପିଜୁଳି ହେଇନି ବୋଧେ ଏବେ, ପିଜୁଳି ହେଇନି। ପିଜୁଳି ଟିକେ ଖାଇତେ ମିଠୁ ବହୁତ ପ୍ରବଳ, କିନ୍ତୁ ଗଛରେ ଆସନ୍ତି। ଆଉ ପିଆଜ ଏଇଠି ଲାଗିଛି ପିଆଜ। ଇଏ ହେଉଛି ଆମ ବୋରିଂ ଏଠି। ବାଇଗଣ, ବାଇଗଣ ଛୋଟିଆ ହେଇଛି, ଲାଗିନି। ଏଇଟା ହେଉଛି ଆମ ବାଡ଼ି। ଏ ହେଉଛି ଆମ ନାନା ବୁଢ଼ୀ ଆଇଲା। ଦେଖ, ନାନା ବୁଢ଼ୀ ଆଉଛି ଆମର। ଆମ ନାନା ବୁଢ଼ୀ ଆଉଛି। ଗାଧେଇନି ଏଟା, ଅଳସୁଣିଟା, ଏଟା ଗାଧଉନି ଜମା। ଏଇଟା ନାନା ଗାଧେଇ ଆସୁଛି। ଦେଖ, ନାନା ବୁଢ଼ୀ ଆମର ଗାଧେଇ ଆସୁଛି। ସବୁ ଦେଖିବେ ତତେ।
ହଁ, ମୋକେ ଛବି
ହଁ, ସବୁ ଦେଖିବେ ତତେ। ଆଉ ତୁ ଗାଧା। ଆଉ କମଳା କୋଉଠୁ ଆସିଲା? ଏ କମଳା ହେଇଛି, ବାପରେ! ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
କମଳା ଶସ୍ତା ପଡ଼ିଛି।
କମଳା ଦେଖାଯାଉଥିବ। ୱେଟ୍, ଆପଣଙ୍କୁ ଦେଖେଇ ଦଉଛି ବ୍ୟାକ୍ କ୍ୟାମେରା କରିକି। ଏ ଦେଖନ୍ତୁ, କମଳା ଏ ପୁରା ପାଚି ଯାଇଛି। ଏଟା କଞ୍ଚା ଅଛି, କିନ୍ତୁ ଉପରେ ଯୋଉଗୁଡ଼ା ଅଛି ପୁରା ପାଚି ଯାଇଛି। ତଳେ ପାଚିକିନା ବହୁତ ପଡ଼ି ସାରିଲାଣି। ଏଇଠି ଦେଖନ୍ତୁ, ବହୁତ ସାରା ପଡ଼ିଛି। ଦେଖୁଛନ୍ତି, ପୁରା ପାଚି। ପାଖରେ ହେଇଥିଲେ ତୋଳି ହେଇଥାନ୍ତା, ବଢ଼ିଆ ହେଇଥାନ୍ତା। ସେପଟ ସାଇଡ଼୍ ବହୁତ ଆହୁରି ପାଚିଛି, ଦେଖନ୍ତୁ। ଏ ଦେଖନ୍ତୁ, ବହୁତ ସାରା ପାଚିଛି। ଆଉ ଚୁଲିରେ ମାନେ ରୋଷେଇ କରିକି ଖାଇବାର ଯେଉଁ ମଜା, ଆଉ କ'ଣ କହିବି। ଏ ମା, ଗୋଡ଼ ଖସି ଉଠେଇଲି, ଉଠେଇଲି। ହଁ, ପକୋଡ଼ା ହେଇଗଲା। କାହିଁକି ଫାଇନାଲ ପକୋଡ଼ା ହେଇଗଲା। ବାସ୍, ଭାତ ପକୋଡ଼ା ହେଲେ ହେଇଗଲା ତାର। ଚିକେନ, ଭାତ, ପକୋଡ଼ା। ଜୟ ଶ୍ରୀ ହଉଛି ମେନ୍ ଜିନିଷ। ଅଳ୍ପ, ବାସ୍ ବାସ୍, ଆଉ ଦିଅନି। ଯେତିକି ଦିଅ, ଟିକେ ଟିକେ ଦେଇଦିଅ, ବାସ୍ ଦେଇଦିଅ।